ଚର୍ଚ୍ଚା ବିଜୁଳି ସମ୍ପର୍କରେ। ଇଏ ଏକ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଜିଠାରୁ ଏବଂ ସମଗ୍ର ରାଜ୍ୟରେ ବିଭିନ୍ନ ଚା ଖଟିରେ, ବିଭିନ୍ନ ଗାଁରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ ଏବଂ କେଉଁ ଦରରେ ଆମେ ବିଜୁଳି ପାଉଛେ ଏବଂ ଅନ୍ୟ ରାଜ୍ୟମାନଙ୍କରେ କେଉଁ ଦରରେ ପାଉଛନ୍ତି, ଲୋକଙ୍କ ପାଖରେ ଖବର ବି ଅନେକ ସମୟରେ ନାହିଁ। ଏବଂ ଓଡ଼ିଶାର ଉପଭୋକ୍ତାମାନେ ସମୁଦାୟ ବିଜୁଳି ଯେତିକି ଉତ୍ପାଦନ ହେଉଛି ଆମ ରାଜ୍ୟରେ, ପ୍ରାୟ 25,000 ମେଗାୱାଟ ଆମର ଉତ୍ପାଦନ ହେଉଛି ଏବଂ ସେଥିରୁ ପ୍ରାୟ 90 ଭାଗ ଶିଳ୍ପ ପାଇଁ ଯାଉଛି, ମାତ୍ର 8 ଭାଗ ଡୋମେଷ୍ଟିକ୍ କନଜ୍ୟୁମର୍ସ ମାନେ, ଘରୋଇ ଉପଭୋକ୍ତାମାନେ ବ୍ୟବହାର କରୁଛନ୍ତି। ମାତ୍ର 1%ରୁ 2% କୃଷି ପାଇଁ ବ୍ୟବହାର ହେଉଛି। 8 ଭାଗ ଡୋମେଷ୍ଟିକ୍ ଏବଂ 90 ଭାଗ, ପ୍ରାୟ ପାଖାପାଖି 88ରୁ 90 ଭାଗ ହେଉଛି ଶିଳ୍ପ। ଶିଳ୍ପ କେତେ ଟଙ୍କା ଦେଉଛି ଏବଂ ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ୁଛି କନଜ୍ୟୁମର୍ସମାନଙ୍କୁ ଏବଂ ଚାଷୀ କ'ଣ କାହିଁକି ପାଉନାହାନ୍ତି ଆଦୌ? ତା କାରଣ ହେଉଛି ଯେ ଶିଳ୍ପକୁ ଆମେ ଏତେ ରିହାତି ଦେଇଛେ, ବର୍ଷକୁ ଯଦି ଅନ୍ୟ ରାଜ୍ୟ ତୁଳନାରେ ଯେଉଁ ରେଟ୍ ଅନ୍ୟ ରାଜ୍ୟରେ ସେମାନେ ନେଉଛନ୍ତି, ତାକୁ ଯଦି ଆମେ ହିସାବ କରିବା, ହାରାହାରି 1 ଲକ୍ଷ କୋଟି ଟଙ୍କାର ଫାଇଦା ଆମେ ପ୍ରତିବର୍ଷ ଶିଳ୍ପ, ବଡ଼ ଶିଳ୍ପମାନଙ୍କୁ ଦେଉଛୁ। ଠିକ୍ ସେଇଭଳି ଅନ୍ୟ ରାଜ୍ୟରେ କ'ଣ ହେଇଛି? ପ୍ରାୟ 200ରୁ 300 ୟୁନିଟ୍ ବିଜୁଳି ମାଗଣା ଦିଆହେଉଛି, ଛାଡ଼ ହେଇଛି ଉପଭୋକ୍ତାମାନଙ୍କୁ, ଘରୋଇ ଉପଭୋକ୍ତାମାନଙ୍କୁ। 300 ୟୁନିଟ୍ ମାନେ ପଞ୍ଜାବରେ 300 ୟୁନିଟ୍ ଛାଡ଼ କରାଯାଇଛି। 300 ୟୁନିଟ୍ ମାନେ ପ୍ରାୟ 90 ଭାଗ ତାଙ୍କର କନଜ୍ୟୁମର ମାଗଣା ବିଜୁଳି। ସେଠି ବିଜୁଳି କନଜମ୍ପସନ୍ କେତେ? 33%। ଆମର ଏଠି 8% କନଜମ୍ପସନ୍ ହେଉଛି ମାତ୍ର, କାରଣ ଲୋକଙ୍କର ଶକ୍ତି ନାହିଁ ବିଜୁଳି ବେଶୀ ବ୍ୟବହାର କରିବା ପାଇଁ, ମିଟର ବେଶୀ ଉଠିବ। ଠିକ୍ ସେଇଭଳି ଦିଲ୍ଲୀରେ 200 ୟୁନିଟ୍ ମାଗଣା, ତେଲେଙ୍ଗାନାରେ 200 ୟୁନିଟ୍, କର୍ଣ୍ଣାଟକରେ 200 ୟୁନିଟ୍ ଡୋମେଷ୍ଟିକ୍ ପାଇଁ। ପ୍ରାୟ ସବୁ ରାଜ୍ୟରେ 200 300 ୟୁନିଟ୍ ଛାଡ଼। ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ଯେଉଁଠି ବିଜୁଳି ଶସ୍ତାରେ ଆମେ ଉତ୍ପାଦନ କରୁଛୁ, କାରଣ ଆମର କୋଇଲା ଅଛି, ସେଠି ଆମେ ଅଧିକା ପଇସା ଦେଉଛୁ। ତେଣୁକରି ଆମେ କହୁଛୁ ଯେ ଭାଇ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତୁମେ 300 ୟୁନିଟ୍ ଛାଡ଼ କରିଦିଅ ଡୋମେଷ୍ଟିକ୍, କୃଷିକୁ ମାଗଣା ଦେଇଦିଅ, ଅନ୍ୟ ସବୁ ରାଜ୍ୟରେ ମାଗଣା ଦେଉଛନ୍ତି। ଆଉ ଯଦି ପଇସାର ଅଭାବ ହେଉଛି, ତାହେଲେ 1 ଟଙ୍କା କି 2 ଟଙ୍କା ତୁମେ ଇଣ୍ଡଷ୍ଟ୍ରିରେ ବଢ଼େଇ ଦିଅ, ତା ସତ୍ତ୍ୱେ ବି ସେମାନେ ଅନ୍ୟ ରାଜ୍ୟ ତୁଳନାରେ ଶସ୍ତା ପାଇବେ। ଏବଂ ଆମ କୋଇଲାକୁ ଅନ୍ୟ ରାଜ୍ୟକୁ, ଆମର ମାତ୍ର 20-22 ମିଲିୟନ ଟନ୍ କୋଇଲା ଜଳେଇବା ଦରକାର ପଡ଼ୁଛି ଥର୍ମାଲ ଷ୍ଟେସନରେ, ତୁମେ 240 କାହିଁକି ଉତ୍ପାଦ, 240 ମିଲିୟନ ଟନ୍ କ'ଣ ପାଇଁ ନେଉଛ? କାହାକୁ ଦେଉଛୁ? ଅନ୍ୟ ରାଜ୍ୟକୁ। ଏଠି ପଲ୍ୟୁସନ୍ ହେଉଛି। ଆଜି ଭୁବନେଶ୍ୱରରେ 440 ହେଉଛି AQ ଲେବୁଲ୍, ଦିଲ୍ଲୀ ଅପେକ୍ଷା ଅଧିକା। ଏମର୍ଜେନ୍ସି ମୁଁ ଆପଣଙ୍କୁ କହିଦିଏ କାହିଁକି ଅବସ୍ଥା ହେଇଛି। ଖନନ ଚାଲିଛି ମନ ଇଚ୍ଛା, ଏଠି କନଷ୍ଟ୍ରକ୍ସନ୍ ଭୁବନେଶ୍ୱର ପେରିଫେରିରେ ମନ ଇଚ୍ଛା ଚାଲିଛି, ତାକୁ ନିୟନ୍ତ୍ରଣ କରାଯାଉନି। ଅନେକ ସମୟରେ କୁହାଯାଉଛି, ଆରେ ମୋଟରସାଇକେଲ ଆଉ ଗାଡ଼ିରେ ପଲ୍ୟୁସନଟାକୁ ଧରିଦେଲେ ପଲ୍ୟୁସନ୍ ବୋଧେ ବନ୍ଦ ହେଇଯିବ। ଭୁଲ କଥା। ସେଥିରେ 2%, 5% ପଲ୍ୟୁସନ୍ ଆଡ଼୍ ହେଇପାରେ, କିନ୍ତୁ ଅସଲ ପଲ୍ୟୁସନ୍ ହେଉଛି ଖନନ, କୋଇଲା ଖନନ, ଅନ୍ୟାନ୍ୟ ଯେଉଁ ଖଣି ଖାଦାନ ଖୋଳା ହେଉଛି, ମନ ଇଚ୍ଛା ଖୋଳା ହେଉଛି, ତାକୁ ବନ୍ଦ କର।
ଚର୍ଚ୍ଚା ହେଲେ କ'ଣ ସମସ୍ୟାର ସମାଧାନ ହେଇଯିବ କି? ଯଦି ଚା ଖଟିରେ ଚର୍ଚ୍ଚା ହେଲେ ସମସ୍ୟାର ସମାଧାନ ହେଇଯିବ?
ଚାରେ କିଏ କେମିତି ଗୋଟେ ରାସ୍ତା କୁହ, ଆମେ ସେଇ ହିସାବରେ ଯିବା। ଯଦି ଏଥିରେ ସମାଧାନ ନ ହେବ ଲୋକଙ୍କୁ ସଚେତନ କରାଇବାର, ତାହେଲେ ଚା କପରେ ତାହେଲେ କ'ଣ କରିବା ଆମେ? ଆମେ ଘିଅ ଆଣିକି ଗୋଟେ ଗୋଟେ କପ୍ ଦେବା ନା କ'ଣ? ଘିଅରେ ଚର୍ଚ୍ଚା କରିବା? ମୋଟ କଥା ହେଉଛି ସରକାରଙ୍କ ଉପରେ ପ୍ରେସର ଆଣିବା ପାଇଁ।
ସାର୍, ୟୁନିଟ୍ ପିଛା କମ୍, ଯେଉଁ ଶିଳ୍ପ କ୍ଷେତ୍ରରେ ୟୁନିଟ୍ ପିଛା କମ୍।
4 ଟଙ୍କା 50 ପଇସା।
ତ ଆପଣ ଭାବୁଛନ୍ତି ଏଟାକୁ ବଢ଼େଇବାକୁ ପଡ଼ିବ?
ବାଧ୍ୟ। ତୁମେ 8 ଟଙ୍କାରେ ସେଇ ଇଣ୍ଡଷ୍ଟ୍ରି ଜିନ୍ଦଲ ଯଦି ସେଠି 8 ଟଙ୍କା, 9 ଟଙ୍କା, ମହାରାଷ୍ଟ୍ରରେ 16 ଟଙ୍କା ଦେଉଛି, ଏଠି କାହିଁ 4 ଟଙ୍କାରେ ପାଇବ କାହିଁକି? ଆଉ ଯେଉଁମାନେ କ୍ୟାପ୍ଟିଭ୍ ୟୁନିଟ୍ କରିଛନ୍ତି, ସେମାନେ ତ 2 ଟଙ୍କା 3 ଟଙ୍କାରେ ପାଉଛନ୍ତି, କ'ଣ ପାଇଁ? ଆମ କୋଇଲା, ଆମ ପାଣି, ଆମ ପାଣି ପଲ୍ୟୁସନ୍ ହେବ, ଆମ କୋଇଲା ଖୋଳାଯିବ, ଶସ୍ତାରେ କୋଇଲା ନେବ, ପାଣି ନେବ ଏବଂ ଇଲେକ୍ଟ୍ରିକ୍ ବି ଶସ୍ତାରେ ନେବ, ଆମ ଉପରେ ଆହୁରି ଚଢ଼ଉ କରିବ କି? ମାନେ ତାର ଅର୍ଥ କ'ଣ?
ତେଣୁକରି ଏ ଚର୍ଚ୍ଚାକୁ ପ୍ରତି ଗାଁରେ ଚା ଖଟିରେ ଲୋକେ ଆଲୋଚନା କରିବେ। ଯଦି ଆମେ ଭୁଲ ତଥ୍ୟ ଦେଉଛୁ, ଭୁଲ କଥା କହୁଛୁ, ସରକାରଙ୍କୁ ମୁଁ ଡାକୁଛି, ମୋହନ ମାଝୀଙ୍କୁ, ଆସ ଏଇଠି ଠିଆ ହୁଅ ଚା ଖଟିରେ, କଥାବାର୍ତ୍ତା ହେବ ଲୋକଙ୍କ ସାମ୍ନାରେ। ଅସୁବିଧା କ'ଣ?
ଧର୍ମେନ୍ଦ୍ର ପ୍ରଧାନ ତ କହିଦେଲେ, କିନ୍ତୁ ସରକାର ତାଙ୍କ କଥା ଶୁଣିଲେନି।
କାହା କଥା ଶୁଣିଲେ?
ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର।
ନାଇଁ, ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଲେ? ତାଙ୍କ ଘର ଭିତରେ ବଲ୍ ଗଡ଼ାଗଡ଼ି ହେଉଛନ୍ତି, ମୁଁ ସେଥିରେ କାହିଁ ପଶିବାକୁ ଯିବି? ସେଗୁଡ଼ା ସବୁ ରେଟୋରିକ୍, ଲୋକଙ୍କର ଆଟେନସନ୍କୁ ଅନ୍ୟ ଜାଗାକୁ ନେବା ପାଇଁ ଇଏ ଏକ ବାହାନା। ଅସଲ ମୁଦ୍ଦା ଉପରେ ଆଲୋଚନା କର ନା। ତମେ ତ ଇଲେକ୍ସନ୍ ବେଳେ କହିଥିଲ 300 ୟୁନିଟ୍ ଛାଡ଼ କରିବ, କାହିଁ କରିବନି? ତମେ ଦିଲ୍ଲୀରେ ତ ସରକାର ଏବେ ଅଛି, ସେତେବେଳେ ଆମ୍ ଆଦମୀ ପାର୍ଟି ଆରମ୍ଭ କରିଥିଲା, ତମେ ତ ଏବେ ବି ଦେଉଛ, ଦେବାକୁ ବାଧ୍ୟ ହେଉଛ, ଲୋକଙ୍କର ପ୍ରେସର ଅଛି। ମୁଁ ସବୁବେଳେ କହେ ଯେ ରିକ୍ସାବାଲା ଦିଲ୍ଲୀର ଚାନ୍ଦିନୀ ଚୌକରେ ଯେତିକି ପଇସା ରୋଜଗାର କରେ, ସେ ଯଦି ମାଗଣା ଇଲେକ୍ସନ୍ ପାଉଛି, ଏଠି ଯେଉଁମାନେ ଝୁଗି ଝୁପୁଡ଼ିରେ ଅଛନ୍ତି, ଆପଣମାନେ ଯେଉଁମାନେ ବୁମ୍ ଧରିକି ମୋ ଆଗରେ ଛିଡ଼ା ହେଇଛନ୍ତି, ଆପଣ କେତେ ଟଙ୍କା ଦରମା ପାଆନ୍ତି? ଆପଣଠୁ ସେମାନେ ଯେଉଁ ରିକ୍ସା ଚଲାଉଛି ଚାନ୍ଦିନୀ ଚୌକରେ, ତାର ରୋଜଗାର ବେଶୀ। ତାକୁ ଯଦି ଫ୍ରି ଇଲେକ୍ଟ୍ରିସିଟି, ଅନ୍ୟମାନଙ୍କୁ କାହିଁ ଦେବ ନାହିଁ? କେତେ ଟଙ୍କା ପଡ଼ିବ? 10-20 ହଜାର କୋଟି ଟଙ୍କା ଲାଗିବ। ତମେ ଲକ୍ଷ କୋଟି ଟଙ୍କା ତମେ ଛାଡ଼ କରୁଛ କାହିଁକି ଶିଳ୍ପକୁ? କ'ଣ ପାଇଁ? 100 200ଟା ଶିଳ୍ପ, ବଡ଼ ଶିଳ୍ପ, ସେମାନେ କାହିଁକି ଲକ୍ଷେ କୋଟି ଟଙ୍କା 80,000ରୁ ତାଙ୍କ ଇକୋନୋମିକ୍ ସର୍ଭେ କହୁଛି, ଏଇଆ ହେଉଛି କଥା, ସରକାରୀ ରିପୋର୍ଟ।
ସାର୍, ଟାଟାର ଏଇ ମନମାନି ବର୍ତ୍ତମାନ ବନ୍ଦ ହେବ ଗୋଟେ?
ଟାଟାର ମନମାନି ଯେତିକି ନୁହେଁ, ତାଠୁ ବେଶୀ ମନମାନି ସରକାରଙ୍କର। ଟାଟାକୁ କିଏ ନିୟନ୍ତ୍ରଣ କରୁଛି? OERC। ଯେଉଁ ପର୍ଯ୍ୟନ୍ତ OERC ନ କରିଛି, ନ କହିଛି, ଟାଟା ଇଞ୍ଚେ ଆଗକୁ ଯାଇପାରିବ ନାହିଁ। ଏଠି ପଞ୍ଜାଇ ବସିଛନ୍ତି ରିଟାୟାର୍ଡ IAS officer, ଯାଇକି OERCରେ ଚାକିରି ଛାଡ଼ିଲା, ଏଠି ଚିଫ୍ ସେକ୍ରେଟାରୀ ଚାକିରିରୁ ସେଠି ଯାଇକି ବସିଗଲେ। ତମେ କ'ଣ କରୁଛ ସେଠି? ଯଦି ଦିଲ୍ଲୀର ଯେଉଁ ତାଙ୍କର ରେଗୁଲେଟରୀ କମିଶନ, ସେମାନେ ଯଦି କହିବେ ଯେ ତମେ ଏକ୍ସଟ୍ରା କେତେବେଳେ ନେବ ନା ଯେତେବେଳେ ତମେ ଲୋଡ୍ ଫ୍ୟାକ୍ଟରଟା ବଢ଼ିବ। ଏଠି ଲୋଡ୍ କନଜମ୍ପସନ୍ ଫ୍ୟାକ୍ଟରକୁ କାହିଁ ଧରିଛ? କ'ଣ କଥା ହେଉଛି, ବିଷୟକୁ ଆମକୁ ବୁଝିବାକୁ ପଡ଼ିବ। ଲୋକେ ଜାଣନ୍ତି ନାହିଁ, ଲୋକେ ବୁଝନ୍ତି ନାହିଁ। ଲୋକ ଚାଲିଛନ୍ତି ହୋରେ, ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଗଲା, ଆମ ଫଟୋ ଜୋରରେ ବାହାରିଗଲା, ବାସ୍ ଆମେ ସେଥିରେ ଖୁସି। ମୁଁ ତ କହିବି ତାଙ୍କ ଗାଁକୁ ଯିବା, ମୋହନ ମାଝୀଙ୍କ ଗାଁକୁ, ମୋହନ ମାଝୀଙ୍କୁ ଡାକିବା ସେଠି, ତାଙ୍କ ପରିବାର, ତାଙ୍କ ଭାଇ ବନ୍ଧୁ ସମସ୍ତଙ୍କ ସାଙ୍ଗରେ ବସିକି ଏ କଥାକୁ ଆଲୋଚନା କରିବା। ତାଙ୍କ ଗାଁ ବାଲା ଯଦି ନ କହିବେ ଯେ ବାବୁ ମୋହନ, ତମେ ଯାଇଛ, ମୁଖ୍ୟମନ୍ତ୍ରୀ ହେଇଛ, ଆକୁ ଛାଡ଼ କର ଜଲ୍ଦି। I take this challenge, let can he come to his village ଏ ବିଷୟରେ ଡିବେଟ୍ କରିବା ପାଇଁ। କୌଣସି ଚା ଖଟିରେ ଆସିକି ଡିବେଟ୍ କରିପାରିବେ?